ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରଳା ନାମ୍ନୀ ଘରୋଇ ବସ୍ ରାଉରକେଲାରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ଦେବଗଡ଼ ଜିଲ୍ଲାର ବାରକୁଟ ଥାନା ଅନ୍ତର୍ଗତ ଖୁନଡ଼ି କୁଦରଠାରେ ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ 4 ଜଣ ଗୁରୁତର ଥିବା ବେଳେ ଅନେକ ଆହତ ଥିବା ଜଣାପଡ଼ିଛି। କିଛି ପାସେଞ୍ଜରକୁ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅନ୍ୟ ଆହତଙ୍କୁ ଦେବଗଡ଼ ନିଆଯାଇଥିବାର ସୂଚନା ମିଳିଛି। ଏହି ଦୁର୍ଘଟଣାରେ ବଣେଇସ୍ଥିତ ଜକେଇକଳା ଗ୍ରାମର ଜଣେ ମହିଳା ଟିଚର କାଦପଡ଼ା ସ୍କୁଲକୁ ଏହି ଅବସରରେ ଯାଉଥିବା ବେଳେ ସେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବଣେଇ ଡାକ୍ତରଖାନାରେ ଥିବା ସମସ୍ତ ପେସେଣ୍ଟଙ୍କୁ ରାଉରକେଲା ସ୍ଥାନାନ୍ତରିତ କରିସାରିଲେଣି। Serious patient Damayanti Biswal, Seema Pradhan, Rajeshwari Giri, truck driver Bahadur Singh ଓ ହେଲ୍ପର ଭୁବନ ସିଂହ ଡ୍ରାଇଭର ଗୁରୁତର। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।